ଆରେ, ଜଲ୍ଦି କାଟିକି ଆଇଲୁ। ହଉ, ଆସେ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ଦୋକାନରେ ଚାକିରି ଖଣ୍ଡେ ମିଳିପାରିବ ମତେ?
ନା, ମିଳିପାରିବନି, ମୁଁ ପିଲା ରଖିଛି।
କାଇଁ ଭାଇ, ଦୋକାନରେ ତ ପିଲା ଦେଖାଯାଉନାହାନ୍ତି।
ସେ ଯାଇଛି ଲାଟିନ୍, 30 ମିନିଟ୍ ଥରେ ଯାଇ ଫେରିଲେ ଦେଖିଦବ।
ତମ ଦୋକାନରେ ଚାକିରି ଖଣ୍ଡେ ଦିଅ ଭାଇ, 3 ଦିନ ହେଲା କିଛି ଖାଇନି ଭାଇ, ରଖିଦିଅ ଭାଇ।
ଓ ହଉ, ତୁ କାନ୍ଦେନି। ମୋ ଟୋକା ଯାଇଛି ଲାଟିନ୍, ସେ ଫେରିଲା ଭିତରେ ତୁ ମତେ ଗୋଟେ ସାର୍ଟ ବେପାର କରିକି ଦେ, ତାପରେ ମୁଁ ଡିସିସନ ନେବି ତତେ ରଖିବି କି ନାହିଁ।
ଆପଣ ବିଶ୍ୱାସ, ମୁଁ ନିଶ୍ଚୟ ଜିତିବି। ଆପଣଙ୍କ ସାର୍ଟ ଗୋଟେ ବେପାର କରି ଦେଖନ୍ତୁ। ଆଜ୍ଞା, କଣ ନେବେ କି?
ନୁନା, ଗୋଟେ ସାର୍ଟ ଦେଖାଇଲ, ପୁରା ହିରୋ ମାର୍କା ଦେଖାଯିବି। ହଁ।
ଭାଇ, ଏଇଟା ଦେଖିକି କୁହନ୍ତୁ କେମିତି ଲାଗୁଛି।
ନାଇଁ ନୁନା, ଏଇଟା ହବନି, ଆଉ ଗୋଟେ ଦେଖା।
ହଁ, ହଉ, ମୁଁ ଆଉ ଗୋଟେ ଦେଖୁଛି। ହଁ, ଏଇଟା ଦେଖିଲେ?
ନାଇଁ ନୁନା, ଏଇଟା ହବ ନାଇଁ, ଆଉ ଗୋଟେ ଦେଖା।
ଦେଖାଉଛି। ହୁଁ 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 ଏଇଟା ତ ଆଉ। ଏଇ ସାର୍ଟଟା ସାର୍ ଦେଖିଲେ, ପୁରା ଦିଟା ପଧାନା ଭଳିଆ ଆପଣ ଦେଖାଗଲାଣି ଆଉ।
ନାଇଁ, ଏଇଟା ପଧାନା ଭଳିଆ ଲାଗୁନି, ଆଉ ଗୋଟେ ଦେଖାଇଲ।
ଭାଇ, ଗୋଟେ ସାର୍ଟ ସାଙ୍ଗରେ ଗୋଟେ ପ୍ୟାଣ୍ଟ ଫ୍ରି ଅଛି, ଦେଖେଇବି କି ସେଇଟା?
ନୁନା, ଗୋଟେରେ ଗୋଟେ ଫ୍ରି?
ଗୋଟେ ଘରେ ଗୋଟେ ଫ୍ରି ଅଛି।
ହଁ, ସେଇ ଗୋଟା ଦେଖାଇଲ।
ଏଇଟା ହଉଛି ପ୍ୟାଣ୍ଟର ସାର୍ଟ।
ସାର୍ଟ ତ ଏତେ ଖାସ ନାହିଁ, ପ୍ୟାଣ୍ଟଟା ଫ୍ରି ଅଛି, ଦେଖିବା ନେଇଯିବା ଆଉ।
ପ୍ୟାଣ୍ଟଟା ତଳେ ଅଛି, ମୁଁ ଦେଖାଉଛି।
ହଉ ନୁନା, ଦେଖାଅ।
ହଁ, ହଉ, ଦେଖାଉଛି। ଏଇ ରହିଲା ଆପଣଙ୍କ ମୂଲ୍ୟବାନ ପ୍ୟାଣ୍ଟ, ଏଇ ଧରନ୍ତୁ।
ସାର୍ଟ ସହିତ ପ୍ୟାଣ୍ଟଟା ଫ୍ରି ଅଛି, ନିହାତି 800 ଟଙ୍କା ହେଇଥିବ। ହଉ ଭାଇ, ମୁଁ ବିଲ୍ଟା କାଟି ଦଉଛି ତାହେଲେ।
ହଁ, କାଟିଦିଅ ସେଇଠି।
ଆଜ୍ଞା, ଆପଣ ବଢିଆ ଲୋକ, ଗୋଟେ ସାର୍ଟ ସହିତ ପ୍ୟାଣ୍ଟ ଫ୍ରି ଦଉଛନ୍ତି।
ସାର୍ଟ ସହିତ କିଏ ଦେଲା?
ପ୍ୟାଣ୍ଟ ଫ୍ରି ବା। ସେଇ ବାବୁ ଦେଲେ।
ହଇରେ।
ଆଜ୍ଞା ବାବୁ।
ତୁ ଶଳା ପ୍ୟାଣ୍ଟ ସହ ସାର୍ଟ କଣ ବାବୁଙ୍କୁ ଫ୍ରି ଦେଇଛୁ? କାହାକୁ ପଚାରିକି ଦେଲୁ ବେ?
ଏ ପପୁ ସାର୍ଟ ସହ ପ୍ୟାଣ୍ଟ କାହିଁକି ଦେଇଛି ମୁଁ ଜାଣିଛି, ଆପଣ କଣ ଦେଖିକି ଜାଣିପାରୁନାହାନ୍ତି?
इतने तेजस्वी लोग हैं हमारे।